ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ମଧ୍ୟ ବାଜିମାତ କରିଚାଲିଛି ବିଜେଡି। ଆଖପାଖରେ ନା ବିଜେପି ଅଛି ନା ଅଛି କଂଗ୍ରେସ। ପରିସ୍ଥିତି କିଛି ଏପରି ହୋଇଛି ଯେ ଦ୍ୱିତୀୟ ଦିନ ସନ୍ଧ୍ୟା 5ଟା ଯାଏଁ ଆସିଥିବା ଟ୍ରେଣ୍ଡ ଅନୁସାରେ 30ରୁ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯାଇଛି। ଯଦି ଏହି ଟ୍ରେଣ୍ଡ ଜାରି ରହେ, ତେବେ ସବୁ ଜିଲ୍ଲାରେ ବିଜେଡି ହିଁ ଜିଲ୍ଲା ପରିଷଦ ଗଠନ କରିବ। ଆଉ ଏହା ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଘଟଣା ହେବ। ଆଜି ଦିନ ତମାମର ଟ୍ରେଣ୍ଡ ଠିକ୍ ପ୍ରଥମ ଦିନ ଭଳି ରହିଥିଲା ଏବଂ ସବୁଆଡୁ ସବୁ ଜିଲ୍ଲାରୁ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢୁଥିଲା ବିଜେଡି।
ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଗଣତିରେ ବିଜୁ ଜନତା ଦଳର ବିଜୟ ଅଭିଯାନରେ ବ୍ରେକ୍ ଲାଗୁନାହିଁ। ପାଖାପାଖି 80%ରୁ ଅଧିକା ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି ଶାସକ ଦଳ। ବିଜେଡିର ପ୍ରଦର୍ଶନ ଆଗରେ ଫିକା ପଡ଼ିଯାଇଛନ୍ତି ବିରୋଧୀ।
ଗତ ଚାରିଟି ପଞ୍ଚାୟତ ନିର୍ବାଚନ ଉପରେ ନଜର ପକାନ୍ତୁ। 2000 ମସିହାରେ ବିଜେଡି କ୍ଷମତାକୁ ଆସିବା ପରେ ଚାରିଟି ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲା। 2012ରେ 651 ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି, ଯାହା ଥିଲା ପଞ୍ଚାୟତ ନିର୍ବାଚନରେ ଦଳର ସବୁଠୁ ଭଲ ପ୍ରଦର୍ଶନ। ହେଲେ 2022 ନିର୍ବାଚନରେ ନୂଆ ରେକର୍ଡ ହେବାକୁ ଯାଉଛି। ପ୍ରଥମ ଦୁଇ ଦିନ ଗଣତିର ଟ୍ରେଣ୍ଡ ଜାରି ରହିଲେ ଏହି ପଞ୍ଚାୟତ ନିର୍ବାଚନରେ 2012 ଠାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ପାଇବ ବିଜେଡି।
ଗାଁରୁ ଯେଉଁ ଜନମତ ଆସିଛି, ସେଥିରୁ ଜଣାପଡ଼ିଛି ଏକପାଖିଆ ଭାବେ ଶାସକ ଦଳ ସପକ୍ଷରେ ଭୋଟ ଦେଇଛନ୍ତି ଲୋକ। ପ୍ରଥମ ଦିନ ଯେଉଁଭଳି ଟ୍ରେଣ୍ଡ ରହିଥିଲା, ସେଇଭଳି ରହିଛି ଦ୍ୱିତୀୟ ଦିନର ଫଳାଫଳ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିରୋଧୀଙ୍କ ରଣନୀତି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ରଣକୌଶଳର ଆଖପାଖରେ ବି ନାହାନ୍ତି ବିରୋଧୀ। ନଜର ପକାନ୍ତୁ ପ୍ରଥମ ଦିନ ଗଣତିର ଫଳାଫଳ ଉପରେ। ଜିଲ୍ଲା ପରିଷଦ ଜୋନ୍ 315, 314 ଜୋନ୍ର ଫଳାଫଳ ଘୋଷଣା। ବିଜେଡି 281, ବିଜେଡି 15, କଂଗ୍ରେସ 14, ଅନ୍ୟାନ୍ୟ ଚାରିଟି ଜୋନ୍ରେ ବିଜୟୀ ହୋଇଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଦ୍ୱିତୀୟ ଦିନ ଗଣତିର ଫଳାଫଳ ଉପରେ ନଜର ପକାନ୍ତୁ। ଜିଲ୍ଲା ପରିଷଦ ଜୋନ୍ 306, 303 ଜୋନ୍ରୁ ଫଳାଫଳ ଆସିଛି। ବିଜେଡି 261, ବିଜେପି 20, କଂଗ୍ରେସ 19, ଅନ୍ୟାନ୍ୟ ତିନିଟି ଜୋନ୍ରେ ଆଗୁଆ ରହିଛି। Bureau report, Kanak news.